ଶୁଣିଲୁ ଟିକେ। ହଁ ବୋଉ, କୁହ। ଆରେ ବୋହୂ, ଆଗକୁ ସାବିତ୍ରୀ ବ୍ରତ ଆସୁଛି, କାଇଁ ତୋ ବାପା ବୋଉ ତ କେହି ଫୋନ କଲେଣି, କଣ ଭୁଲି ଯାଇଛନ୍ତି କି? ନାଇଁ ବୋଉ, ଭୁଲି ନାହାନ୍ତି, ମା ପଠେଇଛି, ମୁଁ ଦେଖିବା ପାଇଁ ଭୁଲି ଯାଇଛି, ଏବେ ନେଇକି ଆସୁଛି। ବୋଉଙ୍କୁ ତ ହଁ କହିଦେଲି, ଏବେ କଣ କରିବି ଯେ? ମା ସହ ଟିକେ କଥା ହେଇଯାଏ, ସିଏ ଏ ବିଷୟରେ କଣ କହୁଛି। ମା, ଆଗକୁ ସାବିତ୍ରୀ ବ୍ରତ ଆସୁଛି, ଶାଶୁ ପଚାରୁଥିଲେ ତୁ କଣ ଭୁଲି ଯାଇଛୁ କି? ମା ରେ, ତୁ ତ ଜାଣିଛୁ ଏବେ ଆମର ପରିସ୍ଥିତି କେମିତିକା, ତୁ ଟିକେ କିଛି ଯୋଗାଡ଼ କରିଥିଲେ ହେଇନଥାନ୍ତା? ହଉ ମା, ତୁ ଜମାରୁ ବ୍ୟସ୍ତ ହନା, ମୁଁ କିଛି ଗୋଟେ ଯୋଗାଡ଼ କରୁଛି। ମାକୁ ତ କହିଦେଲି, ଏବେ ପୁଣି କଣ କରିବି ଯେ? ହଁ, ମୋ ପାଖରେ ତ ଗୋଟେ ନୂଆ ଶାଢ଼ୀ ଅଛି, ଯାଉଛି ସେଇଟା ବୋଉଙ୍କୁ ଦେଖେଇଦେବି। ଏଇ ଦେଖ ବୋଉ, ଏଇ ଶାଢ଼ୀଟା ମା ପଠେଇଛି ସାବିତ୍ରୀ ପାଇଁ। ଆରେ ବା, ଶାଢ଼ୀଟା ତ ବହୁତ ସୁନ୍ଦର ଆଉ ଦାମିକିଆ ଜଣା ପଡୁଛି। ହେଲେ ଗୋଟେ କଥା, ତତେ ଏ ଶାଢ଼ୀଟା ଜମାରୁ ଭଲ ଲାଗିବନି, ଏଇଟା ମୋ ଝିଅକୁ ବହୁତ ସୁନ୍ଦର ଲାଗିବ। ଶାଶୁ କଣ ଏବେ ଏ ଶାଢ଼ୀଟା ଝିଅକୁ ଦେଇଦେବେ? ଜାଣିବା ପାଇଁ କମେଣ୍ଟରେ ପାର୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଦିଅନ୍ତୁ।